ବାଜି ମାରିନେବାକୁ ଶାସକ ଦଳର ଜୋରଦାର ପ୍ରୟାସ। କମ୍ପୁଛି ଗାଁ ଦାଣ୍ଡ। ସରଗରମ ହେଉଛି ପ୍ରଚାର ଅଭିଯାନ। ଆଉ କେଇଟା ଦିନ ପରେ ପଞ୍ଚାୟତ ନିର୍ବାଚନ ସକାଶେ ହେବ ମତଦାନ କାର୍ଯ୍ୟକ୍ରମ। ଗ୍ରାମାଞ୍ଚଳର ରାଜନୈତିକ ପରିବେଶ ବେଶ୍ ସରଗରମ ହୋଇଉଠିଛି। ନିର୍ବାଚନ କମିଶନ ସଭା ସମିତି ପାଇଁ 300 ଲୋକଙ୍କୁ ସମାବେଶକୁ ଅନୁମତି ଦେବା ପରେ ପଞ୍ଚାୟତ ନିର୍ବାଚନ ଲାଗି ପ୍ରଚାର ପୂରା ଜମିଲାଣି। ଏନେଇ ଯୋଡ଼ା ବ୍ଲକର 19ଟି ପଞ୍ଚାୟତର ପ୍ରଚାର ଲାଗି ପ୍ରାର୍ଥୀମାନେ ମଇଦାନକୁ ଓହ୍ଲାଇ ଘରକୁ ଘର ବୁଲି ନିଜ ସପକ୍ଷରେ ଭୋଟ ପାଇଁ ନିବେଦନ କରୁଛନ୍ତି। ନିର୍ବାଚନ ବାଜି ମାରିନେବାକୁ ଶାସକ ବିଜେଡି ଦଳ ଜୋରଦାର ପ୍ରୟାସ ଚଳାଇଛି। ଏହି ପରିପ୍ରେକ୍ଷୀରେ ବୁଧବାର ଶାସକ ବିଜେଡି ପକ୍ଷରୁ ଯୋଡ଼ା ବ୍ଲକ 27 ନମ୍ବର ଜୁରୁଡ଼ି ହାଟପଡ଼ିଆ ଓ ଜଲହରି ସ୍କୁଲ ନିକଟ ପଡ଼ିଆଠାରେ ବିରାଟ ସମାବେଶର ଆୟୋଜନ ହୋଇଥିଲା। ଯୋଡ଼ା ବ୍ଲକର ଜୁରୁଡ଼ି ଓ ଜଲହରି ଗ୍ରାମ ପଞ୍ଚାୟତ ବିଜେଡି ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀଙ୍କ ପ୍ରଚାର ନିମନ୍ତେ ଚମ୍ପୁଆ ବିଧାୟିକା ମୀନାକ୍ଷୀ ମହାନ୍ତ ମଇଦାନକୁ ଓହ୍ଲାଇ ସମର୍ଥିତ ପ୍ରାର୍ଥୀଙ୍କ ସପକ୍ଷରେ ପ୍ରଚାର କରିଥିଲେ।
ଜଲହରି ଜିପିରେ ଆମର ସମିତି ସଭ୍ୟା ସେ ଜିତି ସାରିଛନ୍ତି, ୱିନ୍ କରି ସାରିଛନ୍ତି ଅପ୍ରତିଦ୍ୱନ୍ଦ୍ୱୀ ଭାବେ। ଆଉ ଆମେ 27 ନମ୍ବର ଜୋନ୍ ପାଇଁ ଜିଲ୍ଲା ପରିଷଦଙ୍କର ପ୍ରଚାର କରୁ।
27 ନମ୍ବର ଜୋନ୍ ଜିଲ୍ଲା ପରିଷଦ ପ୍ରାର୍ଥିନୀ ସୁକୁମାରୀ ଦେହୁରୀଙ୍କ ସହ ଜୁରୁଡ଼ି ଗ୍ରାମ ପଞ୍ଚାୟତ ବିଜେଡି ସମର୍ଥିତ ସରପଞ୍ଚ ପ୍ରାର୍ଥିନୀ ଶୁଭାକାନ୍ତି ସଏ ଓ ସମିତି ସଭ୍ୟ ପ୍ରାର୍ଥିନୀ ରଜନୀ ପେଣ୍ଠେଇ ଏବଂ ଜଲହରି ସରପଞ୍ଚ ପ୍ରାର୍ଥୀ ନରେନ୍ଦ୍ର ମୁଣ୍ଡାଙ୍କୁ ବିପୁଳ ପରିମାଣରେ ଭୋଟ ଦେବାକୁ ବିଧାୟକ ନିବେଦନ କରିଥିଲେ।
ଯୋଜନାମାନ ଅଛି, ସେ ଯୋଜନା ଗୁଡ଼ା ଏମାନେ ସବୁ ପୂରଣ କରିବେ ବୋଲି ମୋର ଇଚ୍ଛା, ଆଶା ଏବଂ ଭରସା। ତଥା ଇଏ ହେଉଛି ଖଣି ବହୁଳ ଅଞ୍ଚଳ। ଏଠାରେ ବେକାରୀ ସମସ୍ୟା ବହୁତ। ଧୂଳି ଧୂଆଁରେ ଆମେ ସବୁ ଏଇ ଭିତରେ ବହୁତ ହଇରାଣ ହେଉଛୁ। ଆଗରୁ ଯେଉଁ କ୍ୟାଣ୍ଡିଡେଟ୍ମାନଙ୍କୁ ଆମେ ବାଛି ଜୁରୁଡ଼ି ପଞ୍ଚାୟତର ସରପଞ୍ଚ ସଭ୍ୟ କରିଥିଲୁ, 5 ବର୍ଷ ଭିତରେ ଏମିତିକି ସେମାନେ ଗୋଟିଏ ବି କାମ ଆମ ପଞ୍ଚାୟତ ପାଇଁ କରିନାହାନ୍ତି। ତେଣୁ ଆମେ ଏବେ ଭଲ ଶିକ୍ଷିତ ଗ୍ରାଜୁଏଟ୍ 2 ଜଣ ପ୍ରାର୍ଥୀକୁ ବାଛିଛୁ। ସେମାନେ ଆମ ପଞ୍ଚାୟତ ପାଇଁ ସବୁ କାମ କରିବେ ବୋଲି।
ଏବଂ ଜଲହରି ସରପଞ୍ଚ ପ୍ରାର୍ଥୀ ନରେନ୍ଦ୍ର ମୁଣ୍ଡାଙ୍କୁ ବିପୁଳ ପରିମାଣରେ ଭୋଟ ଦେବାକୁ ବିଧାୟିକା ନିବେଦନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ବିଭିନ୍ନ ଜନହିତକର ଯୋଜନାକୁ ତୃଣମୂଳ ସ୍ତରରେ ଲୋକଙ୍କ ନିକଟରେ ପହଞ୍ଚାଇବାର ସ୍ଥାନୀୟ ବିଜେଡି ତରଫରୁ ଭରପୁର ପ୍ରୟାସ ହୋଇଥିବା ଯୋଗୁଁ ଲୋକଙ୍କ ବିପୁଳ ସମର୍ଥନ ଆଶା କରିଛନ୍ତି ଚମ୍ପୁଆ ବିଧାୟିକା।
ପ୍ରାର୍ଥୀମାନଙ୍କ ପାଖକୁ ଯାଇ କହୁଛି କି ଆମର ଏଇଠି ଖଣିବରା ଅଞ୍ଚଳରେ ଯେତିକି ବି ଶିକ୍ଷିତ ବେକାର ଯୁବକ ଯୁବତୀ ଅଛନ୍ତି, କେମିତି ତାଙ୍କୁ ଏ ଖଣିରେ ପ୍ରଦାନ ମାନେ ଚାକିରି ନିଯୁକ୍ତି ପ୍ରଦାନ କରାହେବ, ସେଇ ମୁଦ୍ଦା ନେଇକି ବିଶେଷ କରି ଯାଉଛି। ମୁଁ ଭାବୁଛି ଆମର ଏଇଠି ଖାସ କରି ଲୋକମାନଙ୍କର ଇନ୍ଦିରାବାସ କି ପାଣି କି ବିଦ୍ୟୁତ ଯାହା ବି ଅସୁବିଧା ଅଛି, ସେସବୁ ମୁଁ କେମିତି ସହଜ ସରଳରେ ତାଙ୍କ ପାଖକୁ ପହଞ୍ଚେଇବି, ସେଇଟା ମୁଦ୍ଦା।
ଜୁରୁଡ଼ି ଅଞ୍ଚଳର ଯୁବ ସଂଗଠକ ମହେନ୍ଦ୍ର ମହାନ୍ତିଙ୍କ ନେତୃତ୍ୱରେ ତାଙ୍କ ରାଜନୈତିକ ଅନୁଭବକୁ ପ୍ରଚାରରେ ଲଗାଇ ଲୋକଙ୍କ ନିକଟତର ହେବାକୁ ଚେଷ୍ଟା କରିଛନ୍ତି। ଗତ 2017 ପଞ୍ଚାୟତ ନିର୍ବାଚନରେ ନିର୍ବାଚିତ ହୋଇଥିବା ଜନପ୍ରତିନିଧି ଖଣିପ୍ରବଣ ଏହି ଅଞ୍ଚଳ ପ୍ରତି ସେଭଳି ଆଖିଦୃଶିଆ ଜନହିତକର କାର୍ଯ୍ୟ କରିବାରେ ବିଫଳ ହୋଇଛନ୍ତି। ଯୁବ ସଂଗଠକ ମହେନ୍ଦ୍ର ମହାନ୍ତି ଓ ପ୍ରଭୁରଞ୍ଜନ ଶତପଥୀ କହିଛନ୍ତି ଯେ ଏହି ଦୁଇ ପଞ୍ଚାୟତର ପ୍ରାର୍ଥୀମାନଙ୍କୁ ବିପୁଳ ପରିମାଣରେ ଭୋଟ ଦେଇ ଜିତାଇ ଆଣିଲେ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ସହ ବିକାଶମୂଳକ କାର୍ଯ୍ୟ ତ୍ୱରାନ୍ୱିତ ହେବ। ଯୋଡ଼ାରୁ ମନୀନ୍ଦ୍ର ସୁନ୍ଦର ବାରିକଙ୍କ ରିପୋର୍ଟ, ଦିଶା ନ୍ୟୁଜ୍।